ନମସ୍କାର, ମୁଁ ଇତିଶ୍ରୀ, ମୁଦ୍ଦାକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟିଆ ବିରତି ଯଦି କୁହାଯାଇପାରିବ ଏବଂ ତାପରେ ପୁଣି ଥରେ ବଢୁଛି କରୋନାର ସଂକ୍ରମଣ ହାର ଏବଂ ଦିଲ୍ଲୀରେ ଆମେ ଦେଖିଛେ ସୁପର ସ୍ପିଡ୍ରେ ଏବଂ 2.5 ସପ୍ତାହ ଭିତରେ 9 ଗୁଣ ବୃଦ୍ଧି ପାଇଛି। ଏ ମଧ୍ୟ ଆମେ ଦେଖିଛେ। କେବଳ ଦିଲ୍ଲୀ କହିପାରିବାନି, ଉତ୍ତରପ୍ରଦେଶ ହଉ, ହରିୟାଣା ହଉ, ପାଖାପାଖି କିଛି ରାଜ୍ୟ ତଥା ସାରା ଦେଶରେ ଯଦି କୁହାଯାଇପାରିବ କରୋନା ଏବେ ଉପରମୁହାଁ। କିନ୍ତୁ ଗୋଟିଏ କଥା କୁହାଯାଉଛି, ଯେମିତି ଯଦି ବିଶ୍ୱରେ ସାରା ବିଶ୍ୱରେ ବି ଦେଖିବା, ଚାଇନା, ସାଉଥ କୋରିଆ ଏ ସବୁ ଦେଶଗୁଡ଼ିକରେ ଯେଭଳି ଭାବରେ ବଢ଼ୁଛି ଏବଂ ଚତୁର୍ଥ ୱେଭ୍ କଥା ବା ଚତୁର୍ଥ ଲହର କଥା କୁହାଯାଉଛି, ତେଣୁ ଏଠି ମଧ୍ୟ ଆମ ଦେଶରେ ମଧ୍ୟ ଚତୁର୍ଥ ଲହର କଥା କୁହାଯାଉଛି। କିନ୍ତୁ ସବୁଠାରୁ ଗୋଟେ ଆଶ୍ୱସ୍ତିକର ଖବର ଯଦି ଆଜିର ଯଦି ଦେଖିବା, 3000 ଉପରେ ବର୍ତ୍ତମାନ ସଂକ୍ରମଣ ଅଛି ଏବଂ ଗତ 8 ଦିନର ଯଦି ଡାଟାକୁ ଦେଖିବା 2500 ଲେଖାଏଁ ବଢ଼ୁଥିଲା ଏବଂ ଆଜି 3000 ଉପରେ ଅଛି, 3377ର ଡାଟା ଯାହା ଆସୁଛି। କିନ୍ତୁ ଗୋଟିଏ ଆଶ୍ୱସ୍ତି ଖବର ଏସବୁ ଭିତରୁ ଗୋଟିଏ ଯାହା ହେଲା, ଏଥର ଯେଉଁ ଆସୁଛି ସଂକ୍ରମଣ ଓମିକ୍ରନ୍ର ଗୋଟେ ସବଲିନିଏଜ୍ ବୋଲି ଯାହାକୁ କୁହାଯାଉଛି, ସବ୍ ଭ୍ୟାରିଏଣ୍ଟ ବୋଲି ଯାହାକୁ କୁହାଯାଉଛି, ଷ୍ଟିଲ୍ଥ ଓମିକ୍ରନ୍, ସେ ସେତିକି ବହୁତ ଅଧିକ ବିପଦପୂର୍ଣ୍ଣ ନୁହେଁ। ଇଏ ଗୋଟେ ଡକ୍ଟର ଆମ ସହିତ ରହିବେ, ଏକୁ ନେଇକି ଅଧିକ କହିବେ। ତେଣୁ ଆଜିର ଯାହା ପ୍ରସଙ୍ଗ ରହିଛି ଏହାକୁ ନେଇକି ହିଁ ଆମେ ଆଲୋଚନା କରିବା, ବଢୁଛି କରୋନା, ବିପଦ ନାହିଁ। କରୋନା ତ ବଢୁଛି ଏବଂ ଚତୁର୍ଥ ଲହର ହୁଏତ ଇଏ ମଧ୍ୟ ଆଶଙ୍କା କରାଯାଉଛି ୟା ଦ୍ୱାରା ବ୍ୟାପିପାରେ ବା ଆମ ଦେଶକୁ ବି ଚତୁର୍ଥ ଲହର ଆସିପାରେ, କିନ୍ତୁ ବହୁତ ଅଧିକ ବିପଦ ନାହିଁ ଯାହା ଆମେ କୋଭିଡ 1 ବା କୋଭିଡ 2 ସମୟରେ ବା ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ଦେଖିଥିଲୁ। ଅଧିକ ଆଲୋଚନା କରିବା, ଆମ ସହିତ ବିଶେଷଜ୍ଞ ଡକ୍ଟର ଅଛନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ସମ୍ ହସ୍ପିଟାଲରୁ। ଡକ୍ଟର, ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ସାମାଜିକ କର୍ମୀ ଲିଙ୍କନ ସୁବୁଧି ମଧ୍ୟ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି ଏବଂ ଡକ୍ଟର ଚୌଧୁରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଯେଉଁ ବର୍ତ୍ତମାନ ଶୁଣାଯାଉଛି ଏବଂ ବହୁତ ଚର୍ଚ୍ଚା, କାରଣ ଦିଲ୍ଲୀରେ ଯେଉଁଭଳି ଭାବରେ ଯଦି ଯେମିତି କହିଲେ ଟିକେ ଡାଟା, 2.5 ସପ୍ତାହ ଭିତରେ 9 ଗୁଣା ସଂଖ୍ୟାରେ ବଢ଼ୁଛି। ଯଦିଓ ଗୋଟେ ଦିନରେ ଯଦି ଦେଖିବା ତଥାପି ଆମର ଯେଉଁଭଳିଆ ଏକ୍ସପିରିଏନ୍ସ ବା ଅନୁଭବ ରହିଛି ତାଠୁ କମ୍, କିନ୍ତୁ ଏଇଭଳି ଭାବରେ ଆରମ୍ଭ ହୋଇକି ବହୁତ ଅଧିକ ମଧ୍ୟ ଯାଇପାରେ। ତେଣୁ ଚତୁର୍ଥ ଲହରର କଥା କୁହାଯାଉଛି। ତେଣୁ ଇଏ ଯେଉଁ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ କଥା କୁହାଯାଉଛି, ଇଏ ବିପଦପୂର୍ଣ୍ଣ ନୁହେଁ ବୋଲି ମଧ୍ୟ କୁହାଯାଉଛି। ତେଣୁ ଇଏ ସବୁ ସବିଶେଷ ଭାବରେ ଯଦି କହିପାରିବା, ଦର୍ଶକଙ୍କୁ ଆମେ କ'ଣ କହିପାରିବା ଇଏ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବିଷୟରେ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ବିଗତ 2 ବର୍ଷ ହେଲାଣି ଆମେ ଦେଖୁଛେ ସଂକ୍ରମଣ ବଢ଼ିବା କମିବା ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ସଦୃଶ ହେଇଯାଇଛି। 3-4 ମାସ ଧରି ଗୋଟେ ଲହରୀ ରହୁଛି, ସଂକ୍ରମଣ ବଢ଼ୁଛି, କେବେ ଲକ୍ଷେ ପିକ୍ ଆସୁଛି, କେବେ 4 ଲକ୍ଷ ପିକ୍ ଆସୁଛି, ପୁଣି ସଂକ୍ରମଣ କମିଯାଉଛି, ପୁଣି ଗୋଟେ ଫେଜ୍ ଦେଇକି ଯାଉଛି। ଏଇଟା ଗୋଟିଏ ଯଦିଓ ଆମେ ସତ୍ୟ ଘଟଣା, କିଛି ଆଶ୍ଚର୍ଯ୍ୟ କିମ୍ବା ଆଚମ୍ବିତ ହେବାର ନାହିଁ ଏଥିରେ। ଏଇଟା ଗୋଟେ ପ୍ୟାଣ୍ଡେମିକ୍ର ଅଭ୍ୟାସ କିମ୍ବା ଗୋଟେ ପ୍ୟାଣ୍ଡେମିକ୍ର ପ୍ରାକୃତିକ ପର୍ଯ୍ୟାୟ। ଯେତେ ଏଇଟା ଗୋଟେ RNA କରୋନା ଭାଇରସ, ସମୟ ହିସାବରେ ସେ ତାର ଗୋଟେ ରୂପ ପରିବର୍ତ୍ତନ ହେବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, ନୂଆ ନୂଆ ମ୍ୟୁଟାଣ୍ଟ ଆସିବ। ପୁରୁଣା ଭ୍ୟାରିଏଣ୍ଟ ଯେତେବେଳେ ଇନଫେକ୍ସନ୍ କରିଦିଏ, ଦେହରେ ଇମ୍ୟୁନିଟି ତିଆରି ହେଇଯାଏ, ରୋଗ ପ୍ରତିରୋଧ ଶକ୍ତି ତିଆରି ହେଇଯାଏ ଏବଂ କିଛି ମାତ୍ରାରେ ସଂକ୍ରମଣ ତାପରେ ଧୀରେ ଧୀରେ କମିଯାଏ। ଯେତେ ନୂଆ ଭ୍ୟାରିଏଣ୍ଟ ଆସେ, ସେ କ'ଣ କରେ, ସେ ପ୍ରତିରୋଧ ଶକ୍ତିଟାକୁ କିଛି ମାତ୍ରାରେ ଖେଦ କରିକି ସେ ରୋଗ କରିପାରେ, ସେଥିପାଇଁ ଗୋଟେ ପୁଣି ସଂକ୍ରମଣ ବୃଦ୍ଧି ପାଏ। ତ ଏଇଟା ଆମେ ବିଗତ 2 ବର୍ଷ ଦେଖି ଆସୁଛେ ଏବଂ ଏବେ ବି ଯାହା ଚତୁର୍ଥ ଲହରୀ ନେଇକି ଆମେ ସବୁ ଆଲୋଚନା କରୁଛେ, ହୁଏତ ଚତୁର୍ଥ ଲହରୀ ଆସିବ, ପଞ୍ଚମ ଲହରୀ ଆସିବ, ଷଷ୍ଠ ଲହରୀ ଆସିବ, ସେଟା ସମୟ ହିସାବରେ ଜଣାପଡ଼ିବ। କିନ୍ତୁ ଆମେ ଯାହା ଚାଇନା ସମେତ ଅନ୍ୟାନ୍ୟ ଦେଶର ପରିସ୍ଥିତି ଦେଖୁଛେ, ସଂକ୍ରମଣ ବୃଦ୍ଧି ପାଉଛି, ଆମ ଦେଶରେ ବି ଦେଖୁଛେ ସଂକ୍ରମଣ ବୃଦ୍ଧି ପାଉଛି, ତ ଗୋଟେ ମନରେ ଆଶଙ୍କା ରହୁଛି ହୁଏତ ଚତୁର୍ଥ ଲହରୀ ଆସିପାରେ। ଏବଂ ଯେମିତି ଆପଣ କହିଲେ, ଯଦିଓ ଚତୁର୍ଥ ଲହରୀ ଆସିବ, କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ କିମ୍ବା କିଛିଟା ପିକ୍ ଆସିପାରେ, କିନ୍ତୁ ଏତେ ବିପଜ୍ଜନକ ହେବ ନାହିଁ। କାହିଁକିନା ଆମେ ଯାହା ବିଗତ 3ଟି ଲହରୀ ଦେଖିଛେ, ଆପଣ ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ କିମ୍ବା ଓମିକ୍ରନ୍ କଥା କୁହନ୍ତୁ, ସେଗୁଡ଼ା ସବୁ କ'ଣ, ସେସବୁ ଭ୍ୟାରିଏଣ୍ଟରେ ମ୍ୟୁଟେସନ୍ ହେଉଥିଲା। ତାଙ୍କର କ'ଣ ହେଉଥିଲା, ସ୍ପାଇକ୍ ପ୍ରୋଟିନ୍ ଗୋଟେ ମ୍ୟୁଟେସନ୍ ହେଇକି ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଥିଲା। କିନ୍ତୁ ଏବେ ଯାହା ଦେଖୁଛେ, ପ୍ରାୟତଃ ନୂଆ ମ୍ୟୁଟେସନ୍ କିଛି ଆସିନି। ଗୋଟେ ଆମେ ଦେଖୁଛେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ଆସୁଛି। କିଛି ଦିନ ଆଗରୁ ଦିଲ୍ଲୀରେ ଆମେ ଦେଖୁଥିଲେ ଓମିକ୍ରନ୍ BA2 ର ସବ୍ ଭ୍ୟାରିଏଣ୍ଟ 121 ଗୋଟେ ଆସିଥିଲା। ଏବେ ପାଟନା ଗୋଟେ ଚିହ୍ନଟ ହେଉଛି ଓମିକ୍ରନ୍ BA2 ର 12 ଭ୍ୟାରିଏଣ୍ଟ ଗୋଟେ ଚିହ୍ନଟ ହେଉଛି। ତ ଯୋଉ ଓମିକ୍ରନ୍ ଭାଇରସ କିମ୍ବା ଯାହା ପୁରୁଣା ଭାଇରସ ରହିଯାଇଛି, ସେମାନେ ନିଜ ଭିତରେ ଟିକେ ରୂପ ପରିବର୍ତ୍ତନ କରୁଛନ୍ତି କିମ୍ବା ମିଶିକି ନୂଆ ଭ୍ୟାରିଏଣ୍ଟ କରୁଛନ୍ତି।
ଏଇ ଇଏ ଗୋଟେ ଏଇଠୁ ଟିକେ ମୁଁ ଆପଣଙ୍କଠୁ ଆଉ ଟିକେ କ୍ଲାରିଫିକେସନ ନେବି। ଆପଣ ଯେମିତି କହିଲେ ଯେ 1 2 ବର୍ତ୍ତମାନ ଯୋଉଟା ଦେଖାଯାଉଛି 212, ଇଏ ଯୋଉ 1 ଆଉ 2, B1 B2 ର ସମ୍ମିଶ୍ରଣ ଏବେ ବର୍ତ୍ତମାନ ଯୋଉ ଷ୍ଟିଲ୍ ଓମିକ୍ରନ୍ କହୁଛନ୍ତି, ଯାହା ମୁଁ ଟିକେ ରିସର୍ଚ୍ଚ କରୁଥିଲି, ତ ଏଇଟା ପ୍ରକୃତରେ ଆମ ଶରୀର ଭିତରେ ଯେମିତି ଆମେ ଦେଖିଥିଲେ ବହୁତ କିଛି ଆମ ସିଷ୍ଟମର ଯୋଉ ଆମ ଭିତରର ଯାହା ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ତା ଭିତରେ ବହୁତ ଗୁଡ଼ାକ କିଛି ନା କିଛି ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଉଥିଲା। ଏଇ ଯୋଉ ଓମିକ୍ରନ୍ ଇଏ ଭ୍ୟାରିଏଣ୍ଟରେ ସେମିତି କିଛି ନାହିଁ ବା ଯେଉଁମାନେ ଆଗରୁ କିଛି ରୋଗ ବି ଅଛି ତାଙ୍କ ଉପରେ ସେମିତି କିଛି ବିପଦପୂର୍ଣ୍ଣ ଇଏ ରହିବ କି?
ଦେଖନ୍ତୁ, ଆମେ ଯୋଉ ଓମିକ୍ରନ୍ କଥା କହୁଛେ, ଓମିକ୍ରନ୍ BA.1, BA.2 variant ଆମେ ସବୁ ଲଢ଼ି ସାରିଛେ। ଏବେ BA.2 variant, ଯୋଉଟା ଆମେ ଚୋରା ଭାଇରସ କହୁଛେ, ଷ୍ଟିଲ୍ଥ ଭାରିଏଣ୍ଟ ଯେମିତି ଆପଣ କହୁଛନ୍ତି, ମାନେ କ'ଣ କି ଆମେ ତାକୁ ରୁଟିନ୍ ଟେଷ୍ଟ ହଠାତ୍ ଜଣା ପଡ଼େନି, ବଟ୍ ଆଜିକାଲି ଟେଷ୍ଟିଂ ଡେଭଲପ ହେଇଗଲାଣି, ଯୋଉଟା ଆମେ ଧରି ବି ପାରୁଛେ।
ମାନେ ଆମେ RT-PCR ତାକୁ ଧରି ପାରିବାନି।
ସଡନ୍ ଧରା ପଡ଼େନି, କାହିଁକିନା ଆମର RT-PCR ଯୋଉ ପ୍ରୋଟିନ୍ ଏଗେନଷ୍ଟ ଆମେ ଯୋଉଟା ତିଆରି କରିଥାଉ କିଟ୍ଟା, ହଠାତ୍ ଧରା ପଡୁନଥିଲା, କିନ୍ତୁ ଏବେ ବି ଆମେ ଧରି ପାରୁଛେ। କିଟ୍ ବି ଡେଭଲପ ହେଲାଣି, ଏବେ ବି ଆମେ ଧରି ପାରୁଛେ। ତେଣୁ ଏଇ ଯୋଉ ଭ୍ୟାରିଏଣ୍ଟ ତିଆରି ହେଇଛି, ଓମିକ୍ରନ୍ ଯୋଉ ସବୁ ପ୍ରଜାତି ତିଆରି ହେଇଛି, ଆମେ ଉପଜାତି କଥା କହିବା, ସବଲିନିଏଜ କଥା କୁହାହଉଛି, ତ ଏଥିରେ ଆମେ କ'ଣ ତୃତୀୟ ଲହରୀ ଆମେ ଲଢ଼େଇ କରିସାରିଛେ। ଆମର ଓମିକ୍ରନ୍ ଏଗେନଷ୍ଟ ସଫିସିଏଣ୍ଟ ଆଣ୍ଟିବଡି ଅଛି। ଯଦି ମାନେ ସୌଭାଗ୍ୟବଶତଃ ଯଦି ଓମିକ୍ରନ୍ର ଏଇ ଯୋଉ ସବଭ୍ୟାରିଏଣ୍ଟ ପାଇଁ ଯୋଉ ଚତୁର୍ଥ ଲହରୀ ଆସେ, କୌଣସି କିଛି ବିପଦ ହବନି। ପ୍ରଥମ ଜିନିଷ, କାହିଁକିନା ଆମେ ଲଢ଼େଇ କରିସାରିଛେ, ସେଇ ବିରୁଦ୍ଧରେ ଆମ ପାଖରେ ସଫିସିଏଣ୍ଟ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ଅଛି। ଆମେ ବି ଦେଖୁଛେ ଚାଇନାରେ ଯୋଉଠି 15,000, 20,000 ଅଲରେଡି ପିକ୍ ଆସୁଛି, କିନ୍ତୁ ଏତେ ଲୋକ ଗୁରୁତ୍ୱ ହଉନାହାନ୍ତି। ଦ୍ୱିତୀୟ ଜିନିଷ, ଆମେ ଟୀକା ନେଇସାରିଛେ। ଓମିକ୍ରନ୍ ସମୟରେ ଆମେ ଜାଣିଗଲେ ଟୀକାର ମହତ୍ଵ କେତେ। ଯେହେତୁ ଓମିକ୍ରନ୍ ସମୟରେ ଆମେ ଦିଦିଟା ଡୋଜ୍ ନେଇସାରିଥିଲେ, ଯଦିଓ ସଂକ୍ରମଣ ବୃଦ୍ଧି ପାଇଲା, କିନ୍ତୁ ଏତେ ଲୋକ ଘାତକ ହେଲେନି, ହସ୍ପିଟାଲ ଉପରେ ଚାପ ପଡ଼ିଲାନି, ଲୋକ ଗୁରୁତ୍ୱର ହେଲେନି। ଯେମିତି ଦ୍ୱିତୀୟ ଲହରରେ ମାନେ ଆଇସିୟୁ, ଭେଣ୍ଟିଲେଟର, କ୍ରିଟିକାଲ କଣ୍ଡିସନଟା ଯେମିତି ଗୋଟେ ହେଲ୍ଥ କ୍ରାଇସିସ୍ ହେଇଯାଇଥିଲା, ମୋର୍ଟାଲିଟି ବଢୁଥିଲା, ସେମିତି ଆମେ ଓମିକ୍ରନ୍ ଦେଖିବାକୁ ପାଇଲେନି। ଏବଂ ଆଶା ରହୁଛି ଆଗତ ଯୋଉ ବି ଭ୍ୟାରିଏଣ୍ଟ ଆସିବ କିମ୍ବା ଯୋଉ ବି ମ୍ୟୁଟାଣ୍ଟ ଆସିବ, ଏତେ ଘାତକ ହବ ନାହିଁ। ଯଦିଓ ସଂକ୍ରମଣ ବୃଦ୍ଧି ପାଇପାରେ, କିନ୍ତୁ ଲୋକ ଗୁରୁତ୍ୱର ହବା, ହସ୍ପିଟାଲ ଯିବା କିମ୍ବା ଭେଣ୍ଟିଲେଟର, ଆଇସିୟୁ ଏସବୁ ଜିନିଷ ଦରକାର ପଡ଼ିବ ନାହିଁ।
ନ ହଉ, ଇଏ ଆଶ୍ୱସ୍ତିକର ଖବର।
ଆଶ୍ୱସ୍ତିକର ଖବର। ଏବଂ ଆମ ପାଖରେ ଅଲରେଡି ଆମେ ଭ୍ୟାକ୍ସିନ ନେଇ ସାରିଛେ, ଇମ୍ୟୁନିଟି ଅଛି। ଦ୍ୱିତୀୟ ଜିନିଷ, ବୁଷ୍ଟର ନଉଛେ, ଆହୁରି ଇମ୍ୟୁନିଟି ଅଛି।
ପ୍ରିକସନାରୀ ଆଜ୍ଞା, ପ୍ରିକସନାରୀ ଡୋଜଟା ବି ଆସିଗଲାଣି।
ତେଣୁ ଭ୍ୟାକ୍ସିନେସନ ଯଦି ଆମେ ଆହୁରି ବଢେଇ ପାରିବା, ନିଶ୍ଚିନ୍ତ ଭାବରେ ଆମେ ଗୋଟେ
କିନ୍ତୁ ଏଇଠି ହିଁ ଯୋଉଟା ଟିକେ ଆପଣ କହିଲେ, ଏଇଠି ଲୋକଙ୍କ ସଚେତନତାରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ। ଏବଂ ଲିଙ୍କନ ସୁବିଧି ଆମ ସହିତ ଅଛନ୍ତି। ଲିଙ୍କନ, ଯେମିତି ଆମେ ଦେଖୁଛେ, ଯେତେବେଳେ ଆମେ ଡୋଜ୍ 1, ଡୋଜ୍ 2 କଥା ଖୁବ୍ ଉତ୍ସାହର ସହିତ ପୁରା ଦିନ ଗଣି ଗଣିକା ନେଇଥିଲେ, ଯେତେବେଳେ ପ୍ରିକସନାରୀ ଡୋଜ୍ କଥା ଆସୁଛି, ଗୋଟେ ପଟେ ସବୁ ଖୋଲାମେଲା, ଆମେ ବନ୍ଦ କରିବାକୁ ଚାହିଁଲେ ବନ୍ଦ ହେଇପାରିବନି। ଏବେ ସବୁକିଛି ଆମେ ଯେଉଁଭଳି ଭାବରେ ଡକ୍ଟର କହୁଛନ୍ତି ବିପଦପୂର୍ଣ୍ଣ ନୁହେଁ, ଏକଥା ଲୋକମାନେ ବି ଜାଣିଲେଣି। ତେଣୁ ଓମିକ୍ରନ୍ ଆସିବା ପରେ ଟିକେ ଆମ ଭୟଟା କମିଯାଇଛି। ଦ୍ୱିତୀୟ କଥା, ପ୍ରିକସନାରୀ ଡୋଜ୍ ଆସିଲାଣି, ତଥାପି ଲୋକ ନେବା କଥା ଚିନ୍ତା ମଧ୍ୟ କରିପାରୁନାହାନ୍ତି ସେତିକି ସିରିୟସଲି। ଆମେ ଦେଖୁଛୁ ହସ୍ପିଟାଲ ଗୁଡ଼ାକରେ ବିଲକୁଲ ଲୋକ ନାହାନ୍ତି, ଆଗରୁ ଧାଡ଼ି ଲାଗିକି ନେଉଥିଲେ। ତେଣୁ ଲୋକ କେତେ ସଚେତନ ହେବା କଥା? କାରଣ ସେଇ ଆଣ୍ଟିବଡି ଯଦି ଆମ ଦେହରେ ନ ରହିବ, ତାହେଲେ ଆମେ କିଛି ଇମ୍ୟୁନିଟି ଯଦି ନ ରହିବ, ତାହେଲେ ତ ନିଶ୍ଚିତ ଭାବେ ଆମେ ସହଜରେ ପୁଣି ଥରେ କ୍ୟାଚ୍ କରିବା।
ନିଶ୍ଚିତ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କହିବାକୁ ଚାହିଁବି ଯେ 72%, 96% ଯଦି ଲୋକ ମାନେ ଓଭରଅଲ ଦେଖିବେ ଭ୍ୟାକ୍ସିନେସନ ବିଷୟରେ ଆୱେର ହେଇଛନ୍ତି, ତା ସହିତ 72% ଭ୍ୟାକ୍ସିନେଟେଡ ହେଇଛନ୍ତି ଏବଂ 1.9 ମାତ୍ର ହେଇଛନ୍ତି ବୁଷ୍ଟର ଡୋଜ ସହିତ। ପ୍ରଥମ ଡୋଜ ସହିତ ସଫିସିଏଣ୍ଟ ହେଇଛନ୍ତି, ସେକେଣ୍ଡ ଡୋଜରେ ବି 60 ଅବଭ ପରସେଣ୍ଟେଜ ଲୋକମାନେ ଆୱେର ହେଇକି ନେଇଛନ୍ତି। ଅନେକ ଜାଗାରେ ମୁଁ ପୁଣି ଥରେ ଆମେ ମାନେ ଗୋଟେ ଗ୍ୟାପ୍ ପରେ ଏଇ ବିଷୟରେ ଆଲୋଚନାରେ ଯେତେବେଳେ ବସୁଛେ, ଆପଣଙ୍କର ମନେ ଥିବ ଲାଷ୍ଟ ଯେବେ ଆମେ ଆଲୋଚନାରେ ବସିଥିଲେ ସେତେବେଳେ ବି ଏଇ କଥାଟା ଉଠେଇଥିଲେ ଯେ ଆଜି ବି ଭ୍ୟାକ୍ସିନେସନ ଡୋଜ ସେତିକି ମାତ୍ରାରେ ପ୍ରତ୍ୟେକଟି ଜାଗାରେ ପହଞ୍ଚି ନାହିଁ। ଏବଂ ଦ୍ୱିତୀୟ ପଏଣ୍ଟ ହେଲା କିଛି ଲୋକ ହାଲକାରେ ନେଇଗଲେଣି ଆଉ ରିଲାକ୍ସଡ ୱେରେ ନ ନେଲେ ତ ମୋର କିଛି ହେଇନି, ତେଣୁ ମୁଁ ନେବିନି। ବହୁତ ରୁରାଲ ଏରିଆରେ ବି ଏଭଳି ହେଇଛି। କାହିଁକିନା ଯେହେତୁ ଅର୍ବାନ ଏରିଆରେ ନ୍ୟୁଜ ଟା ବହୁତ ଇଏ ହେଲା ଯେ ଅର୍ବାନରେ ବହୁତ ସ୍ପିଡରେ ବଢୁଛି, କିନ୍ତୁ ରୁରାଲରେ ଏତେ ନ୍ୟୁଜ ଆସୁନଥିଲା, କମ ଆସୁଥିଲା, ତାଙ୍କ ରେସିଓଟା କମ ଥାଏ। ତ ଲୋକ ଭାବିଲେ ଯେ ଗାଁ ଗହଳିରେ ହଉନି, ଯାହାଦ୍ୱାରା କଣ ହେଇଛି ଯେବେ କି କ୍ୟାଜୁଆଲିଟି ଆଉ ଡେଥ୍ କେସେସ୍ ଅଧିକ ରୁରାଲ ଏରିଆରୁ ଆପଣ ନୋଟିସ କରିବେ। ତ କଣ ହେଇଛି, ସେମାନେ ଭ୍ୟାକ୍ସିନେସନ ନବାକୁ ଯାଉନାହାନ୍ତି। ଗୋଟେ ପରସେଣ୍ଟେଜ ଅଛନ୍ତି, ଗୋଟେ ଏମିତି ପରସେଣ୍ଟେଜ ଅଛନ୍ତି ଯିଏ କି ମାନେ ଜାଣିଲା ପରେ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ ଆଭେଲେବଲ ସେତିକି ମାତ୍ରାରେ ନାହିଁ, ବର୍ତ୍ତମାନ ବୁଷ୍ଟର ନବାକୁ ସମୟ ଆସିଲାଣି, କିନ୍ତୁ ଆମର ସେତିକି ମାତ୍ରାରେ ବୁଷ୍ଟର ଏପର୍ଯ୍ୟନ୍ତ 60 ଅବଭ 60 ମାନଙ୍କର କେବଳ ଚାଲିଛି, ଅନ୍ୟମାନଙ୍କର ଆସିନାହିଁ। ତ କୋଉ ନା କୋଉ ଜାଗାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ଯୋଉ ସେନ୍ସିଟିଭିଟିଟା କିମ୍ବା ଯୋଉ ଇମ୍ପୋର୍ଟାନ୍ସଟା ସମ୍ପୂର୍ଣ୍ଣ ଦେଶରେ ପହଞ୍ଚିବା କଥା କି ପ୍ରତ୍ୟେକଟି ରାଜ୍ୟରେ ପହଞ୍ଚିବା କଥା, ଯୋଉ ଗୁରୁତ୍ୱପୂର୍ଣ୍ଣ ଭାବରେ ତା ମାନେ ଆମେ କେମିତି ଚ୍ୟାଲେଞ୍ଜ ଟାକୁ ଫେସ୍ କରିବା ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରିପେୟାର୍ଡ ରହିବା ଦରକାର। ଆମର ସରକାର କଣ କରୁଛନ୍ତି ନା ବର୍ତ୍ତମାନ ସେଣ୍ଟ୍ରାଲି ତାକୁ ଚିନ୍ତା କରିବା ଦରକାର। କେବଳ ପରଦିନ ଯେମିତି ମାନ୍ୟବର ଆମର ଯୋଉ ପ୍ରଧାନମନ୍ତ୍ରୀ ପ୍ରତ୍ୟେକଟି ମୁଖ୍ୟମନ୍ତ୍ରୀଙ୍କ ସହିତ, ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଟିଂ କଲେ, ଏବେ ଯେତେବେଳେ କୋଭିଡ ସିଚୁଏସନ ବଢୁଛି ଆପଣଙ୍କୁ ମିଟିଂ ପାଇଁ ମନେ ପଡୁଛି।
ଯୋଉ ଗ୍ୟାପ୍ ଟା ଫାଙ୍କା ରହୁଛି, କେତେ ଡୋଜ ହେଲା, କେତେ ଡୋଜ ବାକି ରହିଲା, କେତେ ଭ୍ୟାକ୍ସିନେସନ ଅଧିକ ପ୍ରଡ୍ୟୁସ ହବ, କେତେ ଲୋକ ନେବେ, କେମିତି ଆମ ଭାରତ ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେଟେଡ ହବ।
ବିଲକୁଲ, ଆପଣଙ୍କ କହିବା କଥା ଯେ ପ୍ରିପେୟାରନେସଟା ଯେମିତି ଗୋଟେ ପଟେ ଆମକୁ ଯେତେବେଳେ ପ୍ରଥମ ବା ଦ୍ୱିତୀୟ କୋଭିଡ ସମୟରେ, ଲହର ସମୟରେ ବି ଡକ୍ଟରମାନେ କହିସାରିଥିଲେ ଇଏ ଏମିତି ଆସିବ, ଧୀରେ ଧୀରେ ହୁଏତ ଆମର ବଡିରେ ଇମ୍ୟୁନିଟି ପାୱାର ବଢ଼ିଯିବ, ଆମେ ତାକୁ ମୁକାବିଲା କରିପାରିବା, କିନ୍ତୁ ଇଏ ଲଗାତାର ଧରିକି ଆସିବ, ଏମିତି ନୁହେଁ କି ବନ୍ଦ ହେଇଗଲା। ପ୍ୟାଣ୍ଡେମିକ୍ ସିଚୁଏସନରୁ ଏଣ୍ଡେମିକ୍, ତାପରେ ନର୍ମାଲାଇଜ ହେଇଯାଇପାରେ, କିନ୍ତୁ ଇଏ ଆସିବ। ଏବଂ ୟାକୁ ନେଇକି ଅଧିକ ତ ଆଲୋଚନା କରିବା, ବିଭିନ୍ନ ପ୍ରକାର କ'ଣ କ'ଣ ରହୁଛି ତଥ୍ୟ ଏବଂ ତାକୁ ନେଇକି କେମିତି ଆମେ ନିଜକୁ ରଖିପାରିବା ସତର୍କ ଆଉ ସଜାଗ ଏବଂ ମୁକାବିଲା କରିବା ପାଇଁ ତୟାର କରିପାରିବା, ତା ଉପରେ ତ ଆଲୋଚନା କରିବା। ଏବଂ ଆମ ସହିତ ଡକ୍ଟର ଅଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଯେତେବେଳେ ଆକ୍ଟିଭ କେସ୍କୁ ଆମେ ବର୍ତ୍ତମାନ ଦେଖିବା ବହୁତ କମ୍ ଅଛି, 0.04 ପରସେଣ୍ଟେଜ, ଆଉ ଯଦି ଦେଖିବା ରିକଭରି ରେଟ୍ ବି 98%ରୁ ଅଧିକ, ପାଖାପାଖି 99% ରହୁଛି। ତେଣୁ ଏମିତି କେସ୍ରେ ଯେତେବେଳେ ନୂଆ ନୂଆ ପୁଣି ବଢ଼ିବାରେ ଲାଗିଛି, ଯଦିଓ ବିପଦମୁକ୍ତ ବୋଲି କୁହାଯାଇପାରିବ, ତଥାପି ଆମେ ସତର୍କ କେମିତି ରହିପାରିବା, କେମିତି ଜାଣିବା ଯେ ହୁଏତ ଇଏ ସିମ୍ପଟମ୍ସ ଦେଖାଗଲେ ଆମକୁ ଟେଷ୍ଟ କରିବାକୁ ପଡ଼ିବ?
ବର୍ତ୍ତମାନ ଯଦି ଆମେ ପରିସ୍ଥିତି ଦେଖିବା, ଯଦି ଅଲ୍ ଓଭର ଦେଖିବା, ଆମର ଇଣ୍ଡିଆରେ ଏବେ ବି ଟିପିଆର୍ ଟେଷ୍ଟ ପଜିଟିଭ ରେଟ୍ 1% ତଳେ ଅଛି। ଆମର ଗୋଟେ ପ୍ୟାଣ୍ଡେମିକ୍ର ଯାହା ଫର୍ମୁଲା ଥାଏ, କହିବା କଥା ଯେ 5% ଉପରେ ଯଦି ଟିପିଆର୍ ଯାଏ ତାହେଲେ ନିହାତି ଭାବରେ ଗୋଟେ ଆଲାର୍ମିଂ ସିଚୁଏସନ୍, ତ ଆମକୁ ସତର୍କ ହେବାକୁ ପଡ଼ିବ।
ଆଜ୍ଞା।
ଦିଲ୍ଲୀ, ପଞ୍ଜାବ, ହରିୟାଣା ଛଡ଼ା ମୋତେ ଲାଗୁନି କି କୌଣସି ଜାଗାରେ 5% ଉପରେ ଅଛି ଟିପିଆର୍।
ହୁଁ
ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି, କିନ୍ତୁ ତା ବୋଲି ମାନେ ନୁହେଁ କି ଆମେ କୋହଳ ହେଇଯିବା।
ହୁଁ ହୁଁ
ଆମେ ଦେଖିଛେ ବାରମ୍ବାର ଯେତେବେଳେ ଗୋଟେ ଲହରୀ ଆସେ, ବିଗତ ତିନି ତିନିଟା ଲହରୀ ଆମେ ଦେଖିଲେ, ଦିଲ୍ଲୀ, ମୁମ୍ବାଇ ଏଇସବୁ ଜାଗାରେ ପ୍ରଥମେ ହିଟ୍ ୱେଭ୍ କିମ୍ବା ସେଠି ସଂକ୍ରମଣ ବଢ଼େ, ତାର 3-4 ସପ୍ତାହ ପରେ ବିଭିନ୍ନ ରାଜ୍ୟରେ ସ୍ପ୍ରେଡ୍ ହୁଏ।
ହୁଁ ବାସ୍। ହୁଁ ହୁଁ ହୁଁ
ଯେହେତୁ ଏଠି ପପୁଲେସନ୍ ଡେନ୍ସିଟି ଅଧିକା, ସେଠି ପ୍ରଥମେ ଦେଖାଯାଏ ସଂକ୍ରମଣ ବଢ଼େ, ପୁଣି ତାପରେ ବିଭିନ୍ନ ରାଜ୍ୟକୁ ଯାଏ।
ହୁଁ
ଏବଂ ଏବେ ତ ଅନଲକ୍ ପ୍ରୋସେସ୍, କେଉଁଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ପ୍ରତିଦିନ ଆମ ରାଜ୍ୟ ବାହାରୁ ଲୋକ ଯାଉଛନ୍ତି ବାହାରକୁ, ଆମ ରାଜ୍ୟ ବାହାରୁ ଆସୁଛନ୍ତି।
ହୁଁ
ଯଦି ଆମେ ଦେଖିବା, ଆପଣ ଯଦି ପୂର୍ବ ଲହରୀ କଥା ଦେଖିବେ, ଆପଣ ପ୍ରଥମ ଲହରୀ ହଉ କିମ୍ବା ଦ୍ୱିତୀୟ ଲହରୀ, ପ୍ରଥମ ଲହରୀ ଗଞ୍ଜାମ କଥା କୁହନ୍ତୁ କିମ୍ବା ଦ୍ୱିତୀୟ ଲହରୀ ଝାରସୁଗୁଡ଼ା କଥା କୁହନ୍ତୁ, ସବୁବେଳ ପାଇଁ ପ୍ରବାସୀ ଓଡ଼ିଶା କିମ୍ବା ରାଜ୍ୟ ବାହାରୁ ଲୋକ ଆସି ଆମ ରାଜ୍ୟ ସଂକ୍ରମଣ ବଢ଼େଇଛନ୍ତି।
ହୁଁ ହୁଁ ହୁଁ
ଚତୁର୍ଥ ଲହରୀ ସେମିତି ହେବନି ବୋଲି କହିହେବନି। ତେଣୁ ଆମକୁ ପ୍ରଥମେ ସଜାଗ ହେଇଯିବାକୁ ପଡ଼ିବ।
ହୁଁ
ଯେଉଁ ଆମର ବର୍ଡର ସିଷ୍ଟମ ଯେଉଁ ଥିଲା, ବର୍ଡର ଆମେ ଯେଉଁ ଚେକଅପ୍ କରୁଥିଲେ ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି, କାହିଁକିନା ଦିଲ୍ଲୀରେ ନୂଆ ନୂଆ ଭ୍ୟାରିଏଣ୍ଟ ଦେଖା ଦେଉଛି, ବିହାର ପାଟନାରେ ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହେଉଛି।
ବିଲକୁଲ, ହଁ। ହୁଁ
ତେଣୁ ସେ ଜାଗାରୁ ଆମକୁ ପ୍ରଥମେ ଯେଉଁମାନେ ଲୋକ ଆସୁଛନ୍ତି ତାଙ୍କୁ ପ୍ରଥମେ ଆମକୁ କଡ଼ାକଡ଼ି ଚେକଅପ୍ କରିବାକୁ ପଡ଼ିବ, ସର୍ଭେଲାନ୍ସ ରଖିବାକୁ ପଡ଼ିବ, ଯେଉଁଟାକି ବିଗତ 2-3 ମାସ ହେଲାଣି ଆମେ ଟିକେ ଭୁଲି ଯାଇଥିଲେ କିମ୍ବା ଖିଲାପ ମାନେ ନଜରରେ ନଥିଲା।
ହୁଁ ହୁଁ ଢିଲା ହେଇଯାଇଛି, ହଁ। ହୁଁ ହୁଁ
ତାଙ୍କୁ କେମିତି ଚେକଅପ୍ କରିବା, ଯେଉଁମାନେ ସିମ୍ପଟମ୍ସ ଅଛି କେମିତି ତାଙ୍କୁ ଟେଷ୍ଟିଂ କରିବା, ଟେଷ୍ଟିଂ କଲା ପରେ ଆଇସୋଲେସନ୍ ରଖିବା, ଏସବୁ ହେଉଛି ପ୍ରମୁଖ ଜିନିଷ।
ହୁଁ ବିଲକୁଲ।
ସର୍ଭେଲାନ୍ସ, ଟେଷ୍ଟିଂ, ଆମର ଆଇସୋଲେସନ୍, ଟ୍ରେସିଂ, ଏସବୁ ଯାହା ସରକାରଙ୍କ 3T principle ଅଛି, ଏବେ ସମୟ ଆସିଛି ଆମେ ଏହା ତିଆରି କରିବା।
ହୁଁ
ଯେମିତି କିଛି ସମୟ ଲିଙ୍କନ ମ୍ୟାଡ଼ାମ କହୁଥିଲେ, ମୁଁ ଗୋଟେ କଥା ତାଙ୍କ ପାଖରେ ସହମତି ଯେ ଆମେ ଏଇ ସମୟରୁ ପ୍ରସ୍ତୁତ ହେଇଯିବା।
ହୁଁ
କିନ୍ତୁ କ'ଣ ହେଉଛି କି ଯେତେବେଳେ ଲୋକମାନଙ୍କ ମନ କଥା କୁହନ୍ତୁ କିମ୍ବା ସରକାରଙ୍କ କଥା କୁହନ୍ତୁ, ଯେତେବେଳେ ସଂକ୍ରମଣ ବହୁତ ଅଧିକା ଥାଏ, ସରକାର ତତ୍ପର, 3T principle, surveillance ବଢ଼ିଲା, ଲୋକମାନେ ବି ତତ୍ପର, ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରେଇ ନେଲେ।
ବିଲକୁଲ।
ଯେତେବେଳେ ସଂକ୍ରମଣ ପିକ୍ରେ ଥାଏ, ଟିକେ ଥଣ୍ଡା ଜ୍ୱର ହେଲେ ଲୋକ କହିବେ କୋଭିଡ ହେଇଗଲା, ଟେଷ୍ଟିଂ କରେଇ ନେବେ।
ହୁଁ ହଁ, ଡର ଗୋଟେ ଥାଏ।
କିନ୍ତୁ ସଂକ୍ରମଣ କମିଗଲା, ସେମାନେ ସେଇ ଥଣ୍ଡା ଜ୍ୱର କହିବେ ନା ନା ଏଇଟା କୋଭିଡ ନୁହେଁ, ଏଇଟା ହେଉଛି ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର, ଫ୍ଲୁ ରୋଗ, ଏବଂ ସମସ୍ତେ ବି ଢିଲା ସେ ସମୟରେ।
ହୁଁ
ତେଣୁ ଏଇ ଯେଉଁ 2-3 ମାସର ବ୍ୟବଧାନ ଯେଉଁଟା ଆମେ ଢିଲା ହେଇଯାଉଛେ, ସେଇଟା ଆମକୁ ଗୋଟେ ବିପଦ ଠେଲି ଦେଉଛି।
ହୁଁ
ତେଣୁ ଆମେ ଜାଣିବା ଦରକାର, ଯଦି ଗୋଟେ ଆଲାର୍ମିଂ ଘଣ୍ଟି ଆସିଗଲାଣି, ନିହାତି ଭାବରେ ଆମେ ସତର୍କ ହେଇଯିବା।
ହୁଁ
ସାଧାରଣ ସ୍ତରରେ, ଜନସାଧାରଣ ଏବଂ ବ୍ୟକ୍ତିଗତ ସ୍ତରରେ ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ଯାହା ସିମ୍ପଟମ୍ସ କହୁଛେ, ଏବଂ ଯେଉଁ ଓମିକ୍ରନ୍ ନୂଆ ନୂଆ ଭ୍ୟାରିଏଣ୍ଟ କିଛିଟା ଅନ୍ୟାନ୍ୟ ସିମ୍ପଟମ୍ସ ଦେଖୁଛେ, ଯେମିତିକି ମୁଁ କହିବି ସ୍କିନ୍ରେ ଦାଗ ଦେଖାଦେବା, ଆଖି ନାଲି ପଡ଼ିଯିବା, କିଛି ଲୋକଙ୍କର ହୃତ୍ପିଣ୍ଡ ମାତ୍ରାଟା ବଢ଼ିଯାଉଛି, ହାର୍ଟ ରେଟ୍ ବଢ଼ିଯାଉଛି, ବହୁତ ଲୋକଙ୍କର ମାନେ ମାଇଣ୍ଡ ଡିଷ୍ଟର୍ବାନ୍ସ ଦେଖାଯାଉଛି, ଏମିତି କିଛିଟା ନୂଆ ସିମ୍ପଟମ୍ସ ଆମେ ଦେଖିବାକୁ ପାଉଛେ।
ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ଯଦି ଏଭଳିଆ ସିମ୍ପଟମ୍ସ ଦେଖାଦେଉଛି, ଆପଣ ସାଙ୍ଗେ ସାଙ୍ଗେ ନିଜର ଟେଷ୍ଟିଂ କରେଇ ନିଅନ୍ତୁ।
ଆଚ୍ଛା।
ଆମେ ଯଦି ଟେଷ୍ଟିଂ କରେଇ ନେବା, ଆପଣଙ୍କୁ ଓମିକ୍ରନ୍ ହଉ, ଡେଲ୍ଟା ହଉ, BA.2 ହଉ କି ଇନଫ୍ଲୁଏଞ୍ଜା କି କମନ୍ କୋଲ୍ଡ ହଉ, ଆପଣ ଆଇସୋଲେସନ୍ ହେଇଯାଆନ୍ତୁ।
ହୁଁ
ଯେକୌଣସି ଭାଇରାଲ ଡିଜିଜ୍ ଆପଣ କାହାକୁ ସ୍ପ୍ରେଡ୍ କରିପାରିବେନି।
ବିଲକୁଲ, ଏଇଟା ନିଜ ତରଫରୁ ହିଁ ନିଜେ ଇଏ ନେଇଯିବା କଥା, ଇଏ ପଦକ୍ଷେପ ଯେ ଅନ୍ୟମାନଙ୍କୁ ଆମେ ଦେଖିଛେ, ଆମେ ଭୋଗିଛେ, ଏଇଟା ବହୁତ ଅଧିକ ନ ହେଇଯାଉ, ତେଣୁ ଇଏ ସଚେତନତା ଆମ ପାଖରେ ଦରକାର। ଏବଂ ଲିଙ୍କନ ମ୍ୟାଡ଼ାମ, ଯେମିତି ଡକ୍ଟର ଚୌଧୁରୀ ତ କହୁଥିଲେ ଯେ ଠିକ୍ ଅଛି, ବହୁତ ଅଧିକ ସିମ୍ପଟମ୍ସ ଗୁଡ଼ାକ ବହୁତ ଭୟଙ୍କର ସିମ୍ପଟମ୍ସ ଦେଖାଯାଉନି, ସେଇ କାଶ ଛିଙ୍କ, କାରଣ ଅପର ରେସ୍ପିରେଟରୀ ସିଷ୍ଟମରେ ହିଁ ଇଏ ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ଯେମିତି କହିଲେ ଯେ ପ୍ରିପେୟାରନେସଟା ଆମର ସବୁବେଳେ ରହିବା କଥା, ପ୍ରିକସନ୍ is always better. କିନ୍ତୁ ଆମ ଲୋକଙ୍କ ପାଖରେ ଯଦି ଦେଖିବା ନା, ଇଏ ଆମେ ବହୁତ ଢିଲା ହେଇଯାଇଛୁ। ଆଉ ଯଦି ଏବେ ବି କିଛି କୁହାଯାଇପାରିବ ଲୋକ ମାନିବେ ତ? କାରଣ ଲାଠି ବାଡ଼ି ବିଭିନ୍ନ ଜାଗାରେ ନାକାବନ୍ଦୀ କରିକି ଲୋକଙ୍କୁ ମନେଇବାକୁ ପଡୁଥିଲା, ତା ଭିତରେ ବି ଆମେ ଦେଖିଛେ କେମିତି ଲୋକ ଅମାନିଆ ହଉଥିଲେ।
ଠିକ କଥା କହିଲେ। କଣ ଆମେ ଯୋଉ କଥା କହୁଛେ, ଏବେ କଥା ହଉଥିଲେ ସାର୍ ବି ମତେ ଆଗ୍ରି କଲେ ଯେ ଆମେ ଟିକେ ଲାଇଟ୍ ହେଇଯାଉଛି ସିଚୁଏସନ ଯେତେବେଳେ ଟିକେ ଆମେ ଦେଖୁନେ ଯେ ଏତେ କୋଭିଡ କେସେସ୍ ଆସୁଛି, ସେତେବେଳେ କଣ ହଉଛି ନା ଆମେ ସମସ୍ତେ ରିଲାକ୍ସ ମୋଡରେ ରହିଯାଉଛେ।
ଟିକେ।
ରିଲାକ୍ସ ମୋଡରେ କଣ ହଉଛି ନା ଆମକୁ, ଆମେ ହଉ ସରକାର ହୁଅନ୍ତୁ, ସମସ୍ତେ ଗୋଟେ କାହାରି ସେ ସ୍ୱର ବାହାରୁନି ଯେ ନାଇଁ ଆମକୁ ବର୍ତ୍ତମାନ କଣ ଏଇ ବ୍ୟାକଅପ୍ ଟାଇମଟା, ଯୋଉ ବଫର ଟାଇମରେ ଆମ ପ୍ରିପେୟାର୍ଡନେସ୍ ଟା ରହିବା ଦରକାର, ସେଟା ହେଇପାରୁନି। ଗୋଟେ କଥା ଯୋଉଟା କହିଲି ଆୱାରନେସ୍, ଆଜି ବି ଆଚ୍ଛା ଯୋଉ ସେକ୍ସନଟା ଭ୍ୟାକ୍ସିନେସନ ଆସିନି ତ ଆସିନି, ଯୋଉ ସେକ୍ସନଟା ଅଛି କାହିଁକି ଆମେ ଯାଉନେ ତା ପ୍ରତି ଯୋଉ ଗୁରୁତ୍ୱପୂର୍ଣ୍ଣ ଭାବରେ ଧ୍ୟାନ ଦବା କଥା ସେଟା ବି ହଉନି। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟା ଏବେ ସାର୍ କହୁଥିଲେ ଯେ ଆମର ଯୋଉ ଭଳିଆ ସର୍ଭେଲାନ୍ସ ଟା ଯେତିକି ଷ୍ଟ୍ରିକ୍ଟ ରହିବା କଥା, କୌଣସି ବି ଭେରିଏଣ୍ଟ ଯୋଉଟା ବାହାରୁ ଆସୁଛି କେମିତି ଆସୁଛି, ଆମେ ବାରମ୍ବାର ପ୍ରତ୍ୟେକଟି ଭେରିଏଣ୍ଟରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦେଖୁଛେ ଯେ ଭାରତ ଭିତରେ ଉତ୍ପନ୍ନ ହେଇନଥିଲା।
ସେ ସର୍ଭେଲାନ୍ସଟା ବିଲକୁଲ।
ଯଦି ଗୋଟେ ଜିନିଷ ମୋ ଘରରୁ ବାହାରୁ ଆସୁଛି ମୋ ଘର ଭିତରକୁ, ମୋ ଘରର କବାଟଟା ଦେବି କିମ୍ବା ମୋ ଘର କବାଟ ଭିତରକୁ ଯିଏ ପଶିବ ତା ପୂର୍ବରୁ ମୁଁ ତାକୁ ଆମେ ଦଉଛେ, ଘର ଭିତରେ ପଶୁଛେ, ତ ଘର ଭିତରେ ଦେଶ ଭିତରେ ପଶିଲା ପୂର୍ବରୁ ଆମେ ସେ ଜିନିଷ କାହିଁକି ଏତେ ହାଲକାରେ ନେଇଯାଉଛେ?
ବିଲକୁଲ।
ଯୋଉ ଏୟାରପୋର୍ଟରେ ହଉ କିମ୍ବା ଡକୟାର୍ଡରେ ହଉ କି ଯେକୌଣସି ଜାଗାରେ ରେଲୱେ ଷ୍ଟେସନରେ ଯୋଉ ଭାବରେ ସର୍ଭେଲାନ୍ସ ଟା ଆମେ କଡାକଡି ରଖିବା ଦରକାର ସେ ଜାଗାରେ ରଖୁନେ। ତ ଆମେ କହିବା ଯେ ସବୁ ଲୋକଙ୍କ ଦୋଷ, ସାଧାରଣ ଜନତାଙ୍କର କଣ ଦୋଷ ମତେ କୁହନ୍ତୁ। ଆମେ ଯାହା ଶୁଣୁଛେ ଗଣମାଧ୍ୟମ ଦ୍ଵାରା ଶୁଣୁଛେ, ଜାଣୁଛେ, ଆମକୁ ଗୋଟେ ମିଡିଆ ଆସିକି କହୁଛି।
ନା, ନିହାତି ଠିକ।
ଯେତେବେଳେ ବହୁତ ସିଭିୟର କେସ୍ ହେଇଗଲା ସେତେବେଳେ ସରକାର କଣ କଲେ ନା ଆନାଉନ୍ସମେଣ୍ଟ କରେଇଲେ, ଗାଁ ଗହଳି ସହର ସବୁଆଡେ ଆନାଉନ୍ସମେଣ୍ଟ କରେଇଲେ। ସେତିକି ଦିନ ଯେତିକି ସିଭିୟରିଟି ରହିଲା ତ ଆମେ ଜାଣିଲେ ଯେ ଏଇଟା ରହିଲା, ଆମକୁ ଇମ୍ୟୁନିଟି ରେଗୁଲାର ବିଲ୍ଡ କରିବାକୁ ପଡିବ। ଆମର ଖରାଦିନ ଆପଣ ଚିନ୍ତା କରନ୍ତୁ କୋଉ ଲେଭେଲରେ ହିଟ୍ ୱେଭ ବଢୁଛି, ତ ଏ ଭିତରେ ସାମାନ୍ୟ ଡାଇରିଆ ଏବଂ ଯେତିକ ଡିଜିନେସ୍ ଖରା ଜନିତ ରୋଗ ସେ ଏମିତିରେ ବାଇ ଡିଫଲ୍ଟ ହବ।
ଭୟଙ୍କର ସ୍ଥିତି ସୃଷ୍ଟି କରିବେ ଆଜ୍ଞା।
ତ ଆମକୁ ତା ପ୍ରତି କୋଉ କୋଉ ରୂପରେ ଓମିକ୍ରନ ଟା ଆସିଛି, ଯୋଉ କୋଭିଡ-19 ଆସିଛି ଆମେ ତ ଜାଣିନେ ବର୍ତ୍ତମାନ କରୋନା କୋଉ ରୂପରେ ଆସିବ ନେକ୍ସଟ। ତ ଆମେ କମ ସେ କମ ସଜାଗ ହବା ପାଇଁ ଆମକୁ ଏଇଟା ରେଗୁଲାର ମୋଟୋ ରଖିବା ଦରକାର।
ମ୍ୟାଡାମ, ଆପଣ ଯେମିତି କହୁଛନ୍ତି ବାରମ୍ବାର ରୂପ ଯେତେବେଳେ ବଦଳଉଛି ଆଉ ଏବଂ ଆମର ଆଉଟସାଇଡର ଯୋଉ ୱେଦର, ଆପଣ ଯେମିତି କ୍ଲାଇମେଟ୍ ଯୋଉଭଳି ଭାବରେ ସାଂଘାତିକ ରହୁଛି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ।
ଏକ୍ଜାକ୍ଟଲି
ଏବଂ ଡକ୍ଟର ଚୌଧୁରୀ, ଯେହେତୁ ଟିକେ ଆମେ ଯାଉଛେ, ଗୋଟେ ବଢ଼ିଆ ପଏଣ୍ଟ କହିଲେ ଯେହେତୁ ଲିଙ୍କନ ମ୍ୟାଡାମ, ଏବେ ଯେତେବେଳେ ଆପଣ ଏଇ ଯୋଉ 40 ଡିଗ୍ରୀ 45 ଡିଗ୍ରୀ ଗତକାଲି ବୌଦ୍ଧରେ ପହଞ୍ଚିଥିଲା, ଏମିତି ଯେତେବେଳେ କ୍ଲାଇମେଟିକ୍ ଚେଞ୍ଜ ଆମେ ଏତେ ତାତି ଦେଖୁଛେ, ଏମିତି ବି ସାଧାରଣ ଲୋକଟେ, ସୁସ୍ଥ ଲୋକଟେ ଆମକୁ ଭାରି ୱିକ୍ ଲାଗୁଛି, ଦୁର୍ବଳିଆ ଲାଗୁଛି ନିଶ୍ଚିତ ଭାବରେ। ଏମିତି ଆମର ଇମ୍ୟୁନିଟି ନିଶ୍ଚିତ ହ୍ରାସ ପାଉଥିବ। ତେଣୁ ଏ ସମୟରେ ଆପଣ ଟିକେ ସଜେଷ୍ଟ କେମିତି କରିବେ, ଆମେ ଇମ୍ୟୁନାଇଜେସନଟାକୁ ଆମେ କେମିତି ବଢ଼େଇ ପାରିବା ବା ଇମ୍ୟୁନାଇଜେସନ ପ୍ରୋସେସଟା ଆମର କ'ଣ ହେବା ଉଚିତ? କେବଳ ବୁଷ୍ଟର ଡୋଜ୍ ନେଇଗଲେ ଆମେ ପୁରା ରହିବା ନା ଆମକୁ ନିଜ ତରଫରୁ ବି କିଛି କିଛି କରିବାକୁ ପଡ଼ିବ?
ଆମେ ପ୍ରଥମ ଜିନିଷ ବାରମ୍ବାର କହିଛେ ଯେ ଟୀକାକରଣ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ଅଲରେଡ଼ି ଆସିଗଲାଣି ବୁଷ୍ଟର ଡୋଜ୍, ସେମାନେ ନେଇଯିବା ନିହାତି ଦରକାର। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛେ ବୁଷ୍ଟର ଡୋଜ୍ ତିଆରି ହେଲା ପରେ ବି ଲୋକମାନେ ସେକେଣ୍ଡ ଡୋଜ୍ ବି ନେଇନାହାନ୍ତି। ଏଇଟା ବହୁତ ଲଜ୍ଜାର ବିଷୟ। ତେଣୁ ଯଥାଶୀଘ୍ର ସେକେଣ୍ଡ ଡୋଜ୍ ନିଜର ସମ୍ପୂର୍ଣ୍ଣ କରନ୍ତୁ ଏବଂ ବୁଷ୍ଟର ଡୋଜ୍ ନେବା ଆରମ୍ଭ କରନ୍ତୁ। ଦ୍ୱିତୀୟ ଜିନିଷ ହେଲା ଇମ୍ୟୁନିଟି ପାଇଁ ଆମେ ବାରମ୍ବାର କହିଛେ, ବିଶେଷ କିଛି କରିବା ଦରକାର ନାହିଁ। ଆପଣ ନିଜେ ସୁସ୍ଥ ଖାଦ୍ୟ ଖାଆନ୍ତୁ, ଆପଣ ଡାଏଟ୍ ଏବଂ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରନ୍ତୁ।
ବିଲକୁଲ।
ଖରାଦିନ ସମୟ ଏମିତି ବି କୋଭିଡ଼ ସମୟ ବାରମ୍ବାର ଆଡ଼ଭାଇସ୍ କରୁଛେ, ପାଣି ପ୍ରଚୁର ଆପଣ ପିଅନ୍ତୁ ଏବଂ ରେଷ୍ଟ କରନ୍ତୁ। ଏତିକି ଜିନିଷ ଆମର ନିଜର ରେଗୁଲାର ଡାଏଟ୍, ରେଷ୍ଟ, ପାଣି ପିଇବା ଏବଂ ରେଗୁଲାର ଏକ୍ସରସାଇଜ, ଏତିକି ଯଦି ଆପଣ କରିବେ ନିଜ ଦେହର ଇମ୍ୟୁନିଟି ସେତିକି ଆପଣ ମେଣ୍ଟେନ୍ କରି ରଖିପାରିବେ। ତୃତୀୟ ଜିନିଷ ହେଲା ଆପଣ ଯେତେବେଳେ ଆପଣଙ୍କୁ ସିମ୍ପଟମ୍ସ ଲାଗୁଛି, ଆପଣ ଯଥାଶୀଘ୍ର ଆପଣ ଭାବିବା କିଛି ଦରକାର ନାହିଁ, ନିଜକୁ ଟେଷ୍ଟିଂ କରିନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ସବୁବେଳେ ପାଇଁ ଡାକ୍ତରଙ୍କୁ ଆପଣ ପରାମର୍ଶ କରନ୍ତୁ, ସିଏ ଆପଣଙ୍କୁ ଗାଇଡ଼ କରିବେ।
ଗୋଟେ କିଟ୍ ମଝିରେ ଆସିଥିଲା ଡକ୍ଟର ଚୌଧୁରୀ, ଯୋଉଟା ନିଜେ ଘରେ ରହିକି ମଧ୍ୟ ଆପଣ ଟେଷ୍ଟ କରିପାରିବେ। ସେ କିଟ୍ରେ ଆମେ କରିପାରିବା କି ଓମିକ୍ରନ୍ ଯଦି ସବ୍ ଭ୍ୟାରିଏଣ୍ଟ ବା ସବ୍ ଲିନିଏଜ୍ ଯୋଉଟା ଆସୁଛି ସେଟା ଜଣାପଡ଼ିବ?
ନିଶ୍ଚିନ୍ତ କରିପାରିବା, କିଛି ଏଥିରେ ଅସୁବିଧା ନାହିଁ।
ଜଣାପଡ଼ିବ।
ଆମେ କିଟ୍ ଟେଷ୍ଟ କରିପାରିବା। କିନ୍ତୁ ଯଦି ଆପଣଙ୍କର ମନେ କରନ୍ତୁ କିଟ୍ ଟେଷ୍ଟ ଆପଣ ପଜିଟିଭ୍ ଆସୁଛି, ତାହେଲେ ତ ଆପଣ ଭାବିଦେବେ କି ପଜିଟିଭ୍। ନେଗେଟିଭ୍ ଆସିଲା ପରେ ଯଦି ଆପଣ ସିମ୍ପଟମ୍ସ ରହୁଛି, ପୁଣି ଆପଣଙ୍କୁ RT-PCR test କରିବାକୁ ପଡ଼ିବ, କିନ୍ତୁ ଡାକ୍ତରଙ୍କ ପରାମର୍ଶ କରିବାକୁ ପଡ଼ିବ।
ଜଣାପଡ଼ିବନି। ବିଲକୁଲ ଆଜ୍ଞା।
ଗୋଟେ ସ୍କ୍ରିନିଂ ପ୍ରୋସିଜିଅର ଆମେ ସେଇଟାକୁ କରୁ, ତେଣୁ ସେଇଟା ହିଁ ଗୋଟେ ମୁଖ୍ୟ ଜିନିଷ।
ହଁ, ଦୁଇଟି ଜିନିଷ ବଢ଼ିଆ କଥା କରାଗଲା, ଆମକୁ ସବୁବେଳେ ଆଲର୍ଟ ମୋଡ଼ରେ ରହିବାକୁ ପଡ଼ିବ ଏବଂ ଆପଣ ଯେଉଁଭଳି ଭାବରେ କହିଲେ, ଯେଉଁଠି ଆମର ସବୁ ସୀମା ଗୁଡ଼ାକ ଅଛି ଆମ ରାଜ୍ୟକୁ ଯେତେବେଳେ ପଶିବା ଆଗରୁ ଯଥାଶୀଘ୍ର ସେଇଟା ଆରମ୍ଭ କରିଦେବା ଉଚିତ ଯେ ଭିତରକୁ ଯିଏ ଆସୁଛନ୍ତି ସେମାନେ ସୁସ୍ଥ ହେଇକି ଆସୁଛନ୍ତି, ସେମାନେ କ୍ୟାରି ନ କରିକି ଆସୁଥାନ୍ତୁ।
କିନ୍ତୁ
ଲିଙ୍କନ, ଆପଣ କିଛି କହିବାକୁ ଚାହୁଁଥିଲେ?
ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଆଡ୍ ଅନ୍ କରିବାକୁ ଚାହୁଁଛି, ଯେମିତି ଆମ ଡକ୍ଟର ସାର୍ କହିଲେ ଯେ ବର୍ତ୍ତମାନ ଯୋଉ କିଟ୍ କଥା ଆପଣ ପଚାରୁଥିଲେ, ଆମେ ମାର୍କେଟରେ ଆଭେଲେବଲ ଅଛି। ଇନଫ୍ୟାକ୍ଟ ମୁଁ ନିଜେ ଜଷ୍ଟ ୱାନ୍ ୱିକ୍ ବିଫୋର ମୁଁ ସେଟା କିଣିବାକୁ ଚେଷ୍ଟା କଲି। 200-250 ଟଙ୍କା ଆପଣ ଖର୍ଚ୍ଚ କରିବାକୁ ଯିବେ, ସେଟା ସେଇ ଆଣ୍ଟିଜେନ ଟେଷ୍ଟର ରିପୋର୍ଟ ହିଁ, ମାନେ ସେଇ ଲେଭେଲର, ସେଟା ଅଧିକ କିଛି RT-PCR ଲେଭେଲର ନୁହେଁ। ତେଣୁ ଯଦି ସାମାନ୍ୟ ଟେଷ୍ଟ ଅଛି, ମୁଁ ସମସ୍ତଙ୍କୁ ସଜେଷ୍ଟ ଏତିକି କରିବି ନ୍ୟୁଜ୍ 7 ର ଆଜି ଏଇ ମୁଦ୍ଦା ଥ୍ରୁରେ ଯେ ବର୍ତ୍ତମାନ ଆମ ଆଖପାଖ ଅର୍ବାନ ଏରିଆରେ ହଉ କି ରୁରାଲ ଏରିଆରେ ଆମର ଯେତେ ହେଲ୍ଥ ସେଣ୍ଟରରେ ଟେଷ୍ଟିଂ କିଟ୍ ଆଭେଲେବଲ ଅଛି, ଆଉ ଯେଉଁ ଜାଗାରେ ନାହିଁ ଯଦି ରିପୋର୍ଟ କରନ୍ତୁ ସିଡିଏମଓଙ୍କୁ ଇମିଡିଏଟଲି, ସେମାନେ ଆଭେଲେବଲ ରଖିବେ। କାହିଁକି ନା ମୁଁ ଭୁବନେଶ୍ୱରରେ ଦେଖିଛି ଜୋନ୍ ୱାଇଜ ହେଲ୍ଥ ସେଣ୍ଟର ଗୁଡ଼ିକରେ ରଖା ହେଇଛି, ବହୁତ ସୁନ୍ଦର ଭାବରେ, ବହୁତ ଇଏରେ ଆପଣଙ୍କୁ ସେଇଠି ଟେଷ୍ଟ କରିଦିଆଯାଉଛି। ତ ସମସ୍ତେ ନିଜ ଆଡୁ ପ୍ରୋଆକ୍ଟିଭଲି, ଏଇଟା କିଛି ଇଏ ନାହିଁ ଯେ 200-250 ଟଙ୍କା ଖର୍ଚ୍ଚ କରିବି ଗୋଟେ ଆଣ୍ଟିଜେନ ଟେଷ୍ଟ କରିବି କି 500।
ବିଲକୁଲ। ଠିକ। ନାଇଁ ଲିଙ୍କନ, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହଉଛି କହିଲେ, ଇଏ ଯାହା ଯାହା ରହୁଛି, ବ୍ୟବସ୍ଥା ହେଇଛି ବା ସୁବିଧା ସୁଯୋଗ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଏକ୍ଜାକ୍ଟଲି, ଲୋକ ଜାଣି ପାରୁନାହାନ୍ତି।
ଏକ୍ଜାକ୍ଟଲି, ହଁ, ସେଇ କମ୍ୟୁନିକେସନଟା ବି ରହିବା ଦରକାର ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇ ସୁବିଧା ସୁଯୋଗ ତାଙ୍କ ପାଇଁ ଅପେକ୍ଷା କରି ରହିଛି, ସେମାନେ ଯାଇପାରିବେ।
ଏକ୍ଜାକ୍ଟଲି, ଜାଣି ପାରୁନାହାନ୍ତି। ରାଇଟ୍।
ଲାଷ୍ଟ ମତାମତ ନେଇଯିବା ଡକ୍ଟର ଚୌଧୁରୀ।
ବର୍ତ୍ତମାନ ମୁଁ କହିବି ଆମକୁ ଆହୁରି ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ। କେବେ ଭାବନ୍ତୁନି କି କୋଭିଡ଼ ସରିଯାଇଛି ବୋଲି।
ହୁଁ ହୁଁ
ହୁଏତ ବହୁତ ଲୋକ ମନରେ ଗୋଟେ ଭ୍ରାନ୍ତ ଧାରଣା ଆସିଯାଇଛି, ଯେବେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟିଲା ଲୋକ ଭାବିଲେ କୋଭିଡ଼ ସରିଯାଇଛି ବୋଲି।
ହୁଁ ହୁଁ
କୋଭିଡ଼ ଗୋଟେ ଲହରୀ ସରିଛି ବା ପ୍ରକୋପ ସରିଛି, କୋଭିଡ଼ ସରିନାହିଁ, କୋଭିଡ଼ ଆମ ସହିତ ଅଛି। ଯଦି ଆମେ କୋଭିଡ଼ରେ ଲଢ଼େଇ କରିବାକୁ ଚାହୁଁଛେ, ଆମ ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ଟୀକାକରଣ, ଦ୍ୱିତୀୟ ଅସ୍ତ୍ର ହେଉଛି ଆମ ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କେବେ ରୋଗ ଧୀରେ ଧୀରେ କଣ୍ଟ୍ରୋଲ ହେଉଛି କିମ୍ବା ଏଣ୍ଡେମିକ୍ ଷ୍ଟେଜ୍କୁ ଯାଉଛି।
ବିଲକୁଲ।
ଡକ୍ଟର ଟେଡ୍ରୋସ୍ଙ୍କର କହିବା ହିସାବରେ ଯେପର୍ଯ୍ୟନ୍ତ ସାରା ବିଶ୍ୱକୁ ସମାନ୍ତରାଳ ଭାବରେ 70% ଟୀକାକରଣ ନ କରାଯାଇଛି, ସେପର୍ଯ୍ୟନ୍ତ ଆଶା ରହୁଛି ବିଶ୍ୱର କେଉଁ କୋଣରେ ନୂଆ ଭ୍ୟାରିଏଣ୍ଟ ଆସିବ ଯେଉଁଟା ସାରା ବିଶ୍ୱକୁ ଘାତକ କରିବ।
ହୁଁ ନିଶ୍ଚିତ,
ତେଣୁ ଆମେ ଅପେକ୍ଷା କରିବା କେବେ ଏଣ୍ଡେମିକ୍ ଷ୍ଟେଜ୍ ଯାଉଛି, ଆଉ ସେପର୍ଯ୍ୟନ୍ତ ପ୍ୟାଣ୍ଡେମିକ୍ର ଡର ଅଛି।
ଇଏ ଗୋଟେ ବଢ଼ିଆ ପଏଣ୍ଟ କହିଲେ।
ଯେପର୍ଯ୍ୟନ୍ତ ପ୍ୟାଣ୍ଡେମିକ୍ର ଡର ଅଛି, ଆମକୁ କୋଭିଡ଼ ନିୟମ ଯେଉଁ କୋଭିଡ଼ ପ୍ରୋଟୋକଲ୍ ମାନିବାକୁ ପଡ଼ିବ।
ବିଲକୁଲ
ଯେଉଁଠି କିଛି ଦେଶ କିମ୍ବା ରାଜ୍ୟ ଭୁଲ କରିଦେଉଛନ୍ତି, ମାସ୍କ ହଟେଇ ଦେଇ, କଟକଣା ହଟେଇ ଦେଇ, ସେଇଟା ବହୁତ ବଡ଼ ଭୁଲ।
ଠିକ୍।
ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କେବେ ଏଣ୍ଡେମିକ୍ ଷ୍ଟେଜ୍ ଆସୁଛି, ସେ ପର୍ଯ୍ୟନ୍ତ ଆମେ କୋଭିଡ଼ ପ୍ରୋଟୋକଲ୍ ଛାଡ଼ିବା ନାହିଁ।
ଆମେ ଢିଲା ହବନି, ଆମେ ଢିଲା ହବନି। ଏଇଥିପାଇଁ ଗୋଟେ ବଢ଼ିଆ ପଏଣ୍ଟ କହିଲେ, ଯେତେବେଳେ ଆମେ ସାରା ବିଶ୍ୱ କଥା କହୁଛେ ଏବଂ ସାରା ବିଶ୍ୱ ଗୋଟେ ଗାଁ ଯଦି ଦେଖିବା ଏବଂ କୋଉ ମୁହୂର୍ତ୍ତ ଯଦି କୋଉ କୋଣରେ ବି ଅଛି, ସେଟା ଭ୍ୟାରିଏଣ୍ଟ ଯିବା ପାଇଁ ବହୁତ ଅଧିକ ସମୟ ଲାଗୁନି। ଖୁବ୍ ସଂକ୍ଷେପରେ ଲିଙ୍କନ, ଆପଣଙ୍କ ଶେଷ ମତାମତ।
ଲାଇନରେ କହିବାକୁ ଚାହିଁବି, କୌଣସି ଲେଭେଲରେ ବି ଆମକୁ ଢିଲାରେ ନବାର ନାହିଁ। ଆଉ ଏଇଟା ଆମେ ଜାଣିନବା ଯେ ଯେମିତି ହେପାଟାଇଟିସ୍, ପୋଲିଓ ଏବଂ ବିଭିନ୍ନ ରୋଗ ପାଇଁ ଆମେ ଭ୍ୟାକ୍ସିନେସନ ନଉଛେ, ଟୀକାକରଣ ହଉଛି ଜନ୍ମରୁ ଛୁଆମାନଙ୍କୁ, ଆମେ ଭାବି ନବା ଯେ ଆମକୁ ୟାର ଯେତେ ଡୋଜ ବାହାରିବ ଆମେ ଏଲିଜିବଲ ହଉଛେ, ଆମେ ରେଗୁଲାର ବେସିସରେ ନବା।
ବିଲକୁଲ ବିଲକୁଲ। ହୁଁ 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 ବିଲକୁଲ, ନିହାତି। ତେଣୁ ନିଶ୍ଚିତ ଭାବରେ କେମିତି ଆସୁଛି ପରବର୍ତ୍ତୀ ଲହର, କାହାର ଆସୁଛି, ଭ୍ୟାରିଏଣ୍ଟର ନାଁ କ'ଣ ରହିବ, ଇଏ ସବୁକୁ ଛାଡ଼ି ଦେଇକି ବି ଆମେ ନିଜେ ଟିକେ ସତର୍କ ରହିଗଲେ, ଆମେ ନିଜ ପ୍ରତି ଟିକେ ଯତ୍ନଶୀଳ ହେଇଗଲେ ବୋଧ ହୁଏ ଆମେ ଏକୁ ଏଡ଼େଇ ଦେଇପାରିବା। ଇଏ ସବୁଠୁ ବଡ଼ କଥା। ଏବଂ ଢିଲା ବିଲକୁଲ ହେବା ଉଚିତ ନୁହେଁ, କାରଣ କେଉଁ ରୂପରେ ଏଥର କୋଭିଡ ଆସିବ ଆମେ କେହି ବି ଜାଣିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଲିଙ୍କନ ସୁବୁଦ୍ଧି, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି, ଆଜିର ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।